ଝାରସୁଗୁଡ଼ାରେ ବିଜେପି ଏବଂ ବିଜେଡି ମୁହାଁମୁହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ମୃତ୍ୟୁ ଘଟଣାକୁ ନେଇ ବିଜେପି ବିଜେଡି କର୍ମୀ ମୁହାଁମୁହିଁରୁ ଉତ୍ତେଜନା ଦେଖାଦେଇଥିଲା। ଉଭୟ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ଉଭୟ ଦଳର କର୍ମୀଙ୍କୁ ଗିରଫ କରିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆ ମୃତ୍ୟୁକୁ ନେଇ ବିଜେଡି ବିଜେପି କର୍ମୀ ଝାରସୁଗୁଡ଼ା ଥାନା ସମ୍ମୁଖରେ ଧାରଣା ଦେବାକୁ ଘୋଷଣା କରିଥିଲେ। ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ହତ୍ୟା ମାମଲା ରୁଜୁ ଦାବି କରି ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଧାରଣା ଦେବାକୁ ଘୋଷଣା କରିଥିଲା ବିଜେପି। ସେହିଭଳି ମୃତ ରୋଷେଇଆଙ୍କ ପରିବାର ପକ୍ଷରୁ ହୋଇଥିବା ଏତଲାକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିଲେ ବିଜେଡି କର୍ମୀ। ଦୁଇ ଦଳର କର୍ମୀଙ୍କ ଧାରଣା ଘୋଷଣାକୁ ନେଇ ସହରରେ 144 ଧାରା ଜାରି କରିଥିଲା ପ୍ରଶାସନ। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଝାରସୁଗୁଡ଼ା ଥାନା ସମ୍ମୁଖ ଏବଂ ଝଣ୍ଡା ଛକରୁ ଧର୍ମଶାଳା ଛକ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି।
ଧାରଣା ଦେବା ଲାଗି ଆମେ ଆସିଥିଲୁ, ଆସିଛୁ ବି ବର୍ତ୍ତମାନ ବି, କିନ୍ତୁ ପ୍ରଶାସନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ଇଙ୍ଗିତରେ ତାଙ୍କର ଲୋକଙ୍କୁ ପଠେଇ କରି ଇନେ ଗଣ୍ଡଗୋଳ କରିବା ଲାଗି ସୃଷ୍ଟି କରୁଛନ୍। ପ୍ରଶାସନ ଆଉ ବିଜେଡି ମିଶି ଯାଇଛନ୍ ଆଉ ବିଜେପିର ସ୍ୱରକେ ଚାପି ଦେବା ଲାଗି ଚେଷ୍ଟା କରୁଛନ୍। ବିଜେପିର ସ୍ୱର ଏଇ କେସ୍ରେ ଝାରସୁଗୁଡ଼ାବାସୀଙ୍କର ସ୍ୱର ଅଛେ, ଏ କଥା ତାଙ୍କୁ ମନେ ରହିବାର କଥା।
ଗୋଟେ ଛୋଟ ଇସ୍ୟୁକୁ ନେଇକରି ବିନା ମତଲବରେ ରାଜନୀତି କରୁଛନ୍ତି, ଯାହାକୁ ଆମେ ତୀବ୍ର ବିରୋଧ କରୁଛୁ। ଗୋଟେ ଲୋକ ମରିଯାଇଛି, 22 ବର୍ଷ ଛୁଆଟେ ମରିଯାଇଛି, ତାର ପ୍ରତି ସମବେଦନା ଦେଖାଇବା ପରିବର୍ତ୍ତରେ ଏ ବିଜେପି ବାଲେ ରାଜନୀତି କରୁଛନ୍ତି। ବ୍ୟାଙ୍କକ୍ରାଫ୍ଟ ପଲିଟିସିଆନ୍ ମାନେ, ଏମାନଙ୍କର କୌଣସି ଇଏ ନାହିଁ, ନୀତି ନାହିଁ, ନିୟମ ନାହିଁ।
ଦେଖନ୍ତୁ, ଏ ଝଣ୍ଡା ଛକରେ ଉଭୟ ଗୋଷ୍ଠୀ ଆମ୍ନା ସାମ୍ନା ସିଚୁଏସନକୁ ଆୟତ୍ତ କରିବା ପାଇଁ ଦୁଇଟି ଭ୍ୟାନ୍ରେ ଉଭୟ ଗୋଷ୍ଠୀର ଲୋକଙ୍କୁ ଏଠୁ ନିଆହେଇଛି। ସାମ୍ନାସାମ୍ନି ତ ମାନେ ଏଇଟା ରାଜନୈତିକ କାରଣ ନେଇକି ସେମାନେ ସାମ୍ନାସାମ୍ନି ଉଭୟ ପାର୍ଟି ହେଇଛନ୍ତି।
ଘଟଣାକୁ ନେଇ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ରାଜନୈତିକ ଫାଇଦା ପାଇଁ ଆଇନର ବାଟ ଓଗାଳିବା ଉଚିତ ନୁହେଁ, ଆଇନକୁ ତା ବାଟରେ ଯିବାକୁ ଦିଅ।
ଦେଖନ୍ତୁ, ରାଜନୀତିକୁ ନେଇକରି ରାଜନୈତିକ ଫାଇଦା ପାଇଁ ଆଇନକୁ ବାଟ ଓଗାଳିବା ଉଚିତ ନୁହଁ। Let's law will take its own way.
କିନ୍ତୁ ଆପଣଙ୍କ ଝିଅଙ୍କର 7 ଲକ୍ଷ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସାର୍?
ଆଇନ ତା ବାଟକୁ ଯିବାକୁ ଦିଅ। ଆଇନ ତା ବାଟକୁ ଯିବାକୁ ଦିଅ।